ସ୍ୱାଗତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଯୋଡୁମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଗି ରହିଛି ଅବ୍ୟବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସହ କର୍ମଚାରୀ ଅଭାବ। ଫାର୍ମାସିଷ୍ଟଙ୍କ ଦ୍ୱାରା ଏଠାରେ ରୋଗୀ ସେବା ଚାଲିଛି। ନରସିଂହପୁର ବ୍ଲକର 100ରୁ ଅଧିକ ଗାଁର ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ବାରମ୍ବାର ଦାବି କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ବାଧ୍ୟ ହୋଇ ଗ୍ରାମବାସୀମାନେ 6 ତାରିଖରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। କଣ ରହିଛି ସେମାନଙ୍କ ଦାବି, ସେ ନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ରାଜ୍ୟର ବିଜୁ କୃଷକ କଲ୍ୟାଣ ଯୋଜନା, କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଚାଲିଥିବା ବେଳେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଯୋଡୁମୁ ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯୋଡୁମୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି 70,000 ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଏଠି ସ୍ଥାୟୀ ଡାକ୍ତର ନାହାନ୍ତି, ଯାହାକୁ ନେଇ ଦୀର୍ଘ ଦିନ ହେଲାଣି ଏ ଅଞ୍ଚଳର ଲୋକମାନେ ପ୍ରଶାସନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାହାକୁ ନେଇ ଏହି ଅଞ୍ଚଳରେ ଥିବା କଳିଙ୍ଗ ଲାୟନ୍ସ କ୍ଲବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଆଜି ଷଷ୍ଠ ଦିନରେ ଆନ୍ଦୋଳନ କରିଛି ଯେ ସ୍ଥାୟୀ ଡାକ୍ତର ନିଯୁକ୍ତିକୁ ନେଇ। ତେବେ ଏଇ ଯେଉଁ କଳିଙ୍ଗ ଲାୟନ୍ସ କ୍ଲବର ଏଇ ଯେଉଁ ଆନ୍ଦୋଳନକୁ ସମର୍ଥନ କରି ବର୍ତ୍ତମାନ ଏଇ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ଏବଂ ଅବସରପ୍ରାପ୍ତ କର୍ମଚାରୀମାନେ ଲାୟନ୍ସ କ୍ଲବକୁ ସମର୍ଥନ କରି ବର୍ତ୍ତମାନ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏଇ କଳିଙ୍ଗ ଲାୟନ୍ସ କ୍ଲବର ଚିନ୍ତାଧାରାକୁ ସମର୍ଥନ କରିକି ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଆମ ସହିତ ଅଛନ୍ତି କଳିଙ୍ଗ ଲାୟନ୍ସ କ୍ଲବ ଏବଂ କିଛି ଗ୍ରାମବାସୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କ ସହିତ ଆମେ ଆଲୋଚନା କରିବା କେତେଦିନ ଧରି ଏହି ସମସ୍ୟା ଲାଗି ରହିଛି ଏବଂ ଏହି ଅଞ୍ଚଳଟି କିଡନୀ ପ୍ରବଣୀୟ ଅଞ୍ଚଳ ବୋଲି ଆଗରୁ ମଧ୍ୟ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଥିଲେ ମଧ୍ୟ ଏଥିପ୍ରତି ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା କୌଣସି ପ୍ରଶାସନର ନିଘା ନାହିଁ, ଯାହା ଏହି ଆନ୍ଦୋଳନକାରୀମାନେ ଆମକୁ ଯାହା ସୂଚନା ଦେଉଥିଲେ। ତେବେ ଆମେ ଆଲୋଚନା କରିବା ଏବେ ବର୍ତ୍ତମାନ ଅବସରପ୍ରାପ୍ତ ଜଣେ ଅଛନ୍ତି କର୍ମଚାରୀ, କ'ଣ କହିବେ ଆଜ୍ଞା, କେତେ ଦିନ ଧରି ଏ ସମସ୍ୟା ଲାଗି ରହିଛି?
ଏ ସମସ୍ୟା ବର୍ତ୍ତମାନ ଆନ୍ଦୋଳନ କଳିଙ୍ଗ ଲାୟନ୍ସ କ୍ଲବ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ହେଉଛି ଯଥାର୍ଥ ଯୁକ୍ତିଯୁକ୍ତ। ଆମେ ତାହାକୁ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ତରଫ ସଂଘ ତରଫରୁ ଆମେ ତାହାକୁ ସମର୍ଥନ ଜଣାଉଛୁ। ଏଠି ସ୍ୱାସ୍ଥ୍ୟ ସେବା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଏତେ ଅବହେଳା ମାନେ କ୍ଷମଣୀୟ ନୁହେଁ। ଆଉ ସରକାର ଯଥାଶୀଘ୍ର ଏଇ ଯେଉଁ ପିଲାମାନଙ୍କର ଦାବି ପୂରଣ କରି ଆଉ ଡାକ୍ତର ପଦ ପୂରଣ କରନ୍ତୁ।
ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପ୍ରାୟ 11 ମସିହା ପୂର୍ବରୁ 7-8 ବର୍ଷ ଏମିତି ଡାକ୍ତର ବନ୍ଦ ଥିଲେ, ଯାହାଫଳରେ କି ଏଇ ଦେବୀ ବାବୁଙ୍କୁ କହିକିରି ଆମେ ଓଝାଙ୍କୁ ଆଣିଥିଲୁ 11 ମସିହାରେ। 11 ମସିହାରୁ 18 ମସିହା ପର୍ଯ୍ୟନ୍ତ ସେ ବର୍ତ୍ତମାନ ଆମ ପାଖରେ ଯାହା ସେବା ଦେଲେ। ତାପରେ ଏବେ ଆସିଥିଲେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଗ୍ରାମବାସୀ ତରଫରୁ ଏବଂ ଗ୍ୟାଦରିଂ ଯେଉଁ ଲୋକ ହେଇଥିଲେ ସେମାନେ ସମସ୍ତେ ଅନୁରୋଧ କରିଥିଲେ ଯେ ଓଝାଙ୍କୁ ବଦଳି କରିବା ପୂର୍ବରୁ ଜଣେ ଡାକ୍ତର ଦିଅନ୍ତୁ, ତାପରେ ଓଝାଙ୍କୁ। ଆମର ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେଇଟା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଣିର ଗାର ହିସାବରେ ରହିଲା। ଓଝା ଆଉ ତାଙ୍କ ରିଲିଫ ହେଇକିରି ଗଲେ। ବର୍ତ୍ତମାନ ଆମର ଇଏ କଳିଙ୍ଗ ଲାୟନ୍ସ କ୍ଲବ ଯେଉଁ ଷ୍ଟେପ୍ ନେଇଛି, ସେଇଟା ପାଇଁ ଆମେ ସାରା ଅଞ୍ଚଳବାସୀ ସମର୍ଥନ କରୁଛୁ। ଏଇଟା ଯଦି ଏଇ ଭିତରେ ତାଙ୍କର ଡିମାଣ୍ଡ, ସେ ଯେଉଁ ଡିମାଣ୍ଡ ଦେଇଛନ୍ତି ସେଇଟା ଫୁଲଫିଲ୍ ନ ହୁଏ, ତାହେଲେ ପୁଣି ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ବ୍ଲକ ଘେରାଉ ହେବ, ତହସିଲ ଘେରାଉ ହେବ, ଦରକାର ପଡ଼ିଲେ ଚିଫ ମିନିଷ୍ଟର ପାଖକୁ ଅଞ୍ଚଳବାସୀ ଯିବା ପାଇଁ ପ୍ରସ୍ତୁତ ଅଛୁ।
6 ଦିନ ହେଲା ଆମେ ଏଇ ସାମ୍ନାରେ ବସିକି ଧାରଣା ଦେଉଛୁ। ଆମର 7 ଦଫା ଦାବି ସମସ୍ତଙ୍କୁ ଆମେ ଜଣେଇ ସାରିଛୁ। ଆମର 4 ଜଣ ସ୍ଥାୟୀ ଡାକ୍ତର ନିହାତି ଦରକାର। ଆଉ ଏଇ ହସ୍ପିଟାଲଟାକୁ ଏତେ ଅନୁନ୍ନତ ହେଇକି ପଡ଼ିଛି, 15 ବର୍ଷ ଭିତରେ ବୋଧେ ଡେଭଲପମେଣ୍ଟର ନାଁ ଶୁଣିନି ଏଇ ହସ୍ପିଟାଲ। ସେଥିପାଇଁ ଏଟାକୁ V2 category କରିଦେଲେ ବୋଧହୁଏ ଆସିକି ହସ୍ପିଟାଲରେ ଅନ୍ୟ କୌଣସି ଡାକ୍ତର ଜଏନ୍ କରିପାରନ୍ତି।
ଏଠି ବହୁତ ସବୁବେଳେ ପେସେଣ୍ଟ ଆସୁଛନ୍ତି, କିନ୍ତୁ ଏଠି ଡାୟାଲିସିସ୍ କେନ୍ଦ୍ର ଏବେ କିଡନୀ ରୋଗ ଯୋଗୁଁ ଗୋଟେ ଖୋଲା ହେଇଛି, କିନ୍ତୁ ଡାକ୍ତର ନାହାନ୍ତି। ଡାୟାଲିସିସ୍ କେନ୍ଦ୍ର କାହା ପାଇଁ ଖୋଲା ହେଇଛି? ତେଣୁ ଆମେ ସରକାରଙ୍କ ପାଖରେ ଏଇ ଦାବି କରୁଛୁ ଯେ ଯଥାଶୀଘ୍ର ଏଇ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
କଣ କହିବେ ଆଜ୍ଞା, ଯୋଉ ଦେଖୁଛନ୍ତି ଆପଣ ମହିଳା ଜଣେ ୟାଙ୍କୁ ସମର୍ଥନ କରିକି ଆସିଛନ୍ତି, କେମିତି ଦେଖୁଛନ୍ତି ଏଇ ଯୋଉ ସମର୍ଥନ?
ହଁ, ଆଜକୁ 5 ଦିନ ହେଲା ଆମେ ଅନଶନ ବସିଛୁ, ଏଇଠି ବସିଛୁ, ଅନଶନରେ ବସିଛୁ। ଆମେ 100 ସ୍ତ୍ରୀ ଲୋକମାନେ ଆସିକି ଏଠି ବସିଛୁ, ଧାରଣାରେ ବସିଛୁ। ଡକ୍ଟର କେହି ନାହାନ୍ତି, ପେସେଣ୍ଟ ମାନେ ଆସିନା ଫେରି ଫେରି ଯାଉଛନ୍ତି ମେଡ଼ିକାଲରୁ। ତେଣୁ ଆମେ ଆମର ଦାବି ଅଛି ଡକ୍ଟର 4 ଜଣ ଡାକ୍ତର ଦିଆଯାଉ, ସେଥିଲାଗି ଆମେ ଏଠି ଧାରଣାରେ ବସିଅଛୁ।
ଏଇଠି ଏଇ ଅଞ୍ଚଳରେ ମୁଁ ଆସିକି ଦେଖିଲି ନା, ଆମର ସ୍ୱାସ୍ଥ୍ୟର ବହୁତ ବିପଦ ହେଉଛି। ଏଠି ମେଡ଼ିକାଲ ଯେଉଁ ଜିନିଷ ସିଷ୍ଟମ କିଛି ନାହିଁ। ଆପଣ ଦେଖନ୍ତୁ, ତା ଭିତରେ କିଛି ନାହିଁ ଜିନିଷପତ୍ର। ବାହାରୁ ଲୋକମାନେ ବିଭିନ୍ନ ପ୍ରକାର ମେଡ଼ିସିନ ଖାଇକି କିଡ଼ନୀ ଆଫେକ୍ଟ କରି ସବୁ କଟକ ଧାଉଁଛନ୍ତି। ଆଜି ମୁଁ ଦେଖିଛି ଆମ ସାର୍ ଜଣେ ବୋଲେରୋ ଯାଇଛି, କିଡ଼ନୀ ତାର ଆଫେକ୍ଟ। ତେଣୁ ତୁରନ୍ତ ସରକାର ଆର ଉପଯୁକ୍ତ ଆମର ସ୍ଥାୟୀ 4 ଜଣ ଡାକ୍ତରଙ୍କ ନିଯୁକ୍ତି କରନ୍ତୁ।
ଏଠି ପ୍ରାୟ 5000 ଉର୍ଦ୍ଧ୍ୱ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ଏଠି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହା ସରକାରଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଇ ଯେଉଁ ଆନ୍ଦୋଳନ ପହଞ୍ଚିଛି ବର୍ତ୍ତମାନ ଷଷ୍ଠ ଦିନରେ, ତେବେ ଯଦି ସରକାରଙ୍କର ଯେଉଁ ରହିଛି ଏମାନଙ୍କର ଦାବି ଯଦି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏକ ତୀବ୍ର ଆନ୍ଦୋଳନ ହେବ ଏବଂ ଏଇ ଯେଉଁ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏଇ ନରସିଂହପୁର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ। ତେବେ ଆମେ ଏଇଠି କହି ରଖୁ, ସରକାର ଏଇ ଯେଉଁ ରହିଛି ଗ୍ରାମବାସୀଙ୍କର ସମସ୍ୟା ତା ପ୍ରତି ଦୃଷ୍ଟି ଦେଇ ଏଇ ଏହାର ସମାଧାନ କଲେ ଲୋକମାନେ ଉପକୃତ ହୋଇପାରିବେ। କଟକ ନରସିଂହପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅଧା।